ସୁପ୍ରଭାତ ସପ୍ତମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ। ଆଜି ଆମେ ଏହି କାଳାଂଶରେ ଦେଖିନାହିଁ କେତେ ଦିନ ଖଣ୍ଡଗିରିରୁ ଅବଶିଷ୍ଟାଂଶ ଆମେ ପଢ଼ିବା। ଖଣ୍ଡଗିରି ଅଙ୍ଗେ ଶିଳ୍ପୀ ଶତ ଶତ ଖୋଳନ୍ତି ନିର୍ଭୂତ ଗୁମ୍ଫା ନିରତେ, କାହିଁ ଗୁପ୍ତଚର ରାଜ୍ୟ ସମାଚାର ଏକାନ୍ତେ ଜଣାଏ ନୃପପୁରତେ। ଏ ଖଣ୍ଡଗିରି ଅଙ୍ଗରେ ରାଜା ଖାରବେଳଙ୍କ ଆଦେଶରେ ଶହ ଶହ ଶିଳ୍ପୀ ଗୁମ୍ଫା ଖୋଳିବାରେ ବ୍ୟସ୍ତ ଅଛନ୍ତି। ଏହି ସମୟରେ କାହିଁ ଗୁପ୍ତଚର ରାଜ୍ୟ ସମାଚାର ଏକାନ୍ତେ ଜଣାଏ ନୃପପୁରତେ। ଏହି ସମୟରେ ଗୁପ୍ତଚର ରାଜ୍ୟର ସମାଚାର ବା ରାଜ୍ୟର ଭଲମନ୍ଦ ଖବର ଏକାନ୍ତରେ ଏକୁଟିଆ ଥିବା ଅବସ୍ଥାରେ ନୃପଙ୍କ ଆଗରେ ବା ରାଜାଙ୍କ ଆଗରେ ଜଣାଉଛି। କଳ୍ପନାର ନେତ୍ରେ ଏହିପରି କେତେ ଦିଶେ ଚିତ୍ରଖଣ୍ଡ ଗିରି ଶରୀରେ, ବିନିଷ୍ଟ ସର୍ବସ୍ୱ ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀରେ। କଳ୍ପନା ରୂପକ ନେତ୍ରରେ ଏହିପରି କେତେ ପ୍ରକାର ଚିତ୍ର ଖଣ୍ଡଗିରି ଶରୀରରେ କବି ଦେଖିବାକୁ ପାଇଛନ୍ତି। ବିନିଷ୍ଟ ସର୍ବସ୍ୱ ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀରେ। ଆଜି ସେସବୁ ନଷ୍ଟ ହୋଇଯାଇଛି। ଖଣ୍ଡଗିରି ଆଜି ବୃଦ୍ଧ ଅବସ୍ଥାରେ ପଦାର୍ପଣ କରିଥିବାରୁ ତା ମନରେ ବିରକ୍ତ ମନୋଭାବ ଦେଖାଯାଇଛି। ଏ କଥା କବି ଅନୁଭବ କରୁଛନ୍ତି। ସାଧାରଣତଃ ବୃଦ୍ଧ ବ୍ୟକ୍ତିମାନେ ସାଧାରଣତଃ ଟିକେ ଚିଡ଼ଚିଡ଼ା ସ୍ୱଭାବର ହୋଇଯାନ୍ତି। ତେଣୁ ଏ ଖଣ୍ଡଗିରି ମଧ୍ୟ ଆଜି ବୃଦ୍ଧ ଅବସ୍ଥାରେ ପଦାର୍ପଣ କରିଥିବାରୁ ସେ ମଧ୍ୟ ବିରକ୍ତି ଭଳି ଦେଖାହେଉଛି। ମହାକାଳ ନୀରେ ବୁଦ୍ବୁଦ ପରାଏ ଯାଇଅଛି ମିଶି କଳିଙ୍ଗ ଭୂତି, କଳିଙ୍ଗ ସନ୍ତାନ ଭୁଲିଛନ୍ତି ଏବେ କଳିଙ୍ଗର ନାମ ଗୌରବ ସ୍ମୃତି। ମହାକାଳ ନୀରରେ ଏ ସମୟ ରୂପକ ଜଳରେ ବୁଦ୍ବୁଦ ପରାଏ ବା କ୍ଷଣସ୍ଥାୟୀ ପାଣି ଫୁଟୁକା ଭଳି ଆଜି କଳିଙ୍ଗର ସମ୍ପଦ ମିଶିଯାଇଛି। କଳିଙ୍ଗର ସନ୍ତାନ ଏବେ ଭୁଲିଛନ୍ତି କଳିଙ୍ଗର ନାମ ଏବଂ ଗୌରବ ସ୍ମୃତି। ଏଇ ଯେ ଓଡ଼ିଶାର ପୂର୍ବତନ ନାମ କଳିଙ୍ଗ ଥିଲା, ଏ କଥା ଅନେକ ଓଡ଼ିଆଙ୍କୁ ମଧ୍ୟ ଆଜି ଜଣା ନାହିଁ। ଓଡ଼ିଶାର ଯେଉଁ ଗୁଡ଼ିକ ଅତୀତର ବିଭବ ଥିଲା, ଅତୀତର ସମ୍ପଦ ଥିଲା, ସେ କଥାକୁ ଆଜି ଲୋକେ ମନେ ରଖିନାହାନ୍ତି। ତଥାପି ସେ ଗାଥା ରଖିଅଛି ଗିରି କାଳ ପରଭାବେ ଦେଖାଇ ହିଆ, ଅତି ନାରଖାର ରାଣୀ ହଂସପୁର ସାକ୍ଷ୍ୟ ଦେବା ଲାଗି ଅଦ୍ୟାପି ଠିଆ। ତଥାପି ସେଇ ଗାଥାକୁ, ସେଇ କଥାକୁ ଆଜି ସେଇ ଖଣ୍ଡଗିରି ପାହାଡ଼ ଧରି ରଖିଛି। କାଳର ପ୍ରଭାବରେ, କାଳର ଯାତନାରେ ଆଜି ହିଆ ବା ଛାତି ଦେଖାଇ ସାହସର ସହିତ ଠିଆ ହେଇଛି। ଅତି ନାରଖାର ରାଣୀ ହଂସପୁର ସାକ୍ଷ୍ୟ ଦେବା ଲାଗି ଅଦ୍ୟାପି ଠିଆ। ଅତି ଛାରଖାର ହେଇଯାଇଥିବା ବା ନଷ୍ଟ ହୋଇଯାଇଥିବା ରାଣୀଙ୍କର ଯେଉଁ ହଂସପୁର ଅଛି, ସେଠି ସାକ୍ଷୀ ଦେବା ଲାଗି ଏ ପର୍ଯ୍ୟନ୍ତ ମଧ୍ୟ ସେଇ ଠିଆ ହେଇକି ରହିଛି। ଚୂଳୁ ମୂଳ ଯାଏ ଶୋଭେ ଶିଳାକାଏ ପ୍ରସାଦ ପ୍ରାଙ୍ଗଣ ଗୁମ୍ଫା ଦେଉଳ, ତରୁଲତା ଦଳ ରୋଧିଛନ୍ତି ପଥ ନିବସନ୍ତି ଯହିଁ ଶ୍ୱାପଦ କୂଳ। ଆଜି ଆମେ ଯଦି ସେଇ ଖଣ୍ଡଗିରିକୁ ଯିବା, ତାହେଲେ ଦେଖିବାକୁ ପାଇବା ଚୂଳରୁ ମୂଳ ଯାଏ, ଚୂଳରୁ ଅଗ୍ରଭାଗ ଯାଏ ଆଜି ଶିଳାକାୟ ସବୁ ଶୋଭା ପାଉଛି। ପ୍ରସାଦ ପ୍ରାଙ୍ଗଣ ଗୁମ୍ଫା ଦେଉଳ, ପ୍ରାଙ୍ଗଣ କହିଲେ ଅଗଣା। ତରୁଲତା ଦଳ ରୋଧିଛନ୍ତି ପଥ ନିବସନ୍ତି ଯହିଁ ଶ୍ୱାପଦ କୂଳ। ଯେଉଁଠିକି ତରୁଲତା ମାନେ ସେ ପଥକୁ ରୋଧ କରିକି ଅଛନ୍ତି, ଅଟକାଇ ଅଛନ୍ତି। ଆଜି ଶ୍ୱାପଦ କୂଳ ବା ପଶୁପକ୍ଷୀ ମାନେ ବାସ କରୁଛନ୍ତି। ପଥ ପ୍ରାନ୍ତବାସୀ ସାଧୁ ଧର୍ମବେଶୀ କହନ୍ତି ଅଦ୍ଭୁତ ବହୁ କାହାଣୀ, ଦେଖାନ୍ତି ଶ୍ରୋତାଙ୍କୁ ପ୍ରତ୍ୟକ୍ଷ ପ୍ରମାଣ କେତେ ଜୀର୍ଣ୍ଣ ସ୍ମୃତି କଠଉ ଆଣି। ଆଜି ପଥ ପ୍ରାନ୍ତବାସୀ ଯେଉଁମାନେ ଯାଉଛନ୍ତି, ସେଠାରେ ଥିବା ସାଧୁ ଧର୍ମବେଶୀମାନେ ସେମାନଙ୍କୁ ବହୁ ଅଦ୍ଭୁତ କାହାଣୀ କହନ୍ତି। ସେଠାରେ ଥିବା ଶ୍ରୋତାମାନଙ୍କୁ ପ୍ରମାଣ ଦେବାକୁ ଯାଇ କେତେ ଜୀର୍ଣ୍ଣ ସ୍ମୃତି ଚିହ୍ନ କଠଉ ପ୍ରଭୃତି ଆଣିକି ଦେଖାନ୍ତି। ତାପସ ସାଧକ ଅଦ୍ୟାପି ଅନେକ ନିବିଡ଼ ଅନ୍ଧାର ଗୁହା ଗର୍ଭେ ଲୁଚି ରହିଛନ୍ତି ଗଭୀର ନିଶୀଥେ ଶୁଣାଯାଏ ତାଙ୍କ ସଙ୍ଗୀତ ନଭେ। ଆଜି ପର୍ଯ୍ୟନ୍ତ ମଧ୍ୟ ବହୁ ସାଧକ, ବହୁ ତପସ୍ୱୀ ସେଇ ନିବିଡ଼ ଅନ୍ଧାର ଗୁହା ଗର୍ଭରେ ଲୁଚିକି ରହିଛନ୍ତି, ନିଜର ସାଧନା, ନିଜର ତପସ୍ୟା କରିଚାଲୁଛନ୍ତି। ଲୁଚି ରହିଛନ୍ତି ଗଭୀର ନିଶୀଥେ ଶୁଣାଯାଏ ତାଙ୍କ ସଙ୍ଗୀତ ନଭେ। ଗଭୀର ନିସ୍ତବ୍ଧ ରାତିରେ ଯାହାଙ୍କର ସଙ୍ଗୀତ ଆକାଶରେ ଶୁଣିବାକୁ ମିଳୁଛି। ଶୁଣିଛି ମୁନି ଯେ କହନ୍ତି ସେତେ ଯେ ପଥିକ ବଦନେ ଦେଖି ସଂଶୟ ନୁହେଁ ତା ବିଚିତ୍ର ବାହ୍ୟ ବିଶ୍ୱମାତ୍ର ପ୍ରତିଫଳେ ନର ନିଜ ହୃଦୟ। ମୁଁ ନିଜେ ଶୁଣିଛି ସେଇ ଶ୍ରମଣ ସନ୍ନ୍ୟାସୀମାନେ ତେଜର ସହକାରେ ପଥିକ ବଦନରୁ ସଂଶୟ ଦୂର କରିବା ପାଇଁ କହନ୍ତି, ଏ ବିଶ୍ୱ ବ୍ରହ୍ମାଣ୍ଡରେ କିଛି ବିଚିତ୍ରତା ନାହିଁ, ସବୁକିଛି ସମ୍ଭବ ହୋଇପାରେ। ଏଭଳି ଦୃଢ଼ତା ଉକ୍ତି ଶୁଣିଲା ପରେ ଶ୍ରୋତାମାନଙ୍କ ମନରେ ଯେଉଁ ସନ୍ଦେହ ଚିହ୍ନ ଥାଏ, ସେ ସନ୍ଦେହ ଦୂରୀଭୂତ ହୋଇଥାଏ। ଖଣ୍ଡଗିରି ଆମ ଭୁବନେଶ୍ୱର ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ। ଏଠାରେ ମହାମେଘବାହନ ଐର ଖାରବେଳଙ୍କର ଅନେକ କୀର୍ତ୍ତିରାଜି ରହିଛି। ନିକଟରେ ଉଦୟଗିରି ଅବସ୍ଥିତ। ସୁଷମା କହିଲେ ସୌନ୍ଦର୍ଯ୍ୟ, ପିପାସା ତୃଷା, ଶୋଷ ବା ଲାଳସା, ଉନ୍ମାଦ ମତ ବା ଅତିଶୟ ଆବେଗ, ଶିରୀ ଶୋଭା ସୌନ୍ଦର୍ଯ୍ୟ, ପୋତ କହିଲେ ବୋଇତ, ଶ୍ରମଣ କହିଲେ ବୌଦ୍ଧ ସନ୍ନ୍ୟାସୀ, ନିର୍ଘୋଷ ପ୍ରଚଣ୍ଡ ଧ୍ୱନି ବା ଖୁବ୍ ଜୋରରେ ଶବ୍ଦ, ବିରକ୍ତ ଅସନ୍ତୁଷ୍ଟ ହେବା ବା ଚିଡ଼ିଯିବା, ଭୂତି କହିଲେ ଐଶ୍ୱର୍ଯ୍ୟ ବା ମହତ ଗୁଣାବଳୀ, ପରାଭବ କ୍ଷୟକାରୀ ପ୍ରଭାବ, ଶ୍ୱାପଦ ହିଂସ୍ରଜନ୍ତୁ, ହିଆ ହୃଦୟର ବକ୍ଷସ୍ଥଳ, ଅଦ୍ୟାପି ଆଜି ପର୍ଯ୍ୟନ୍ତ। ଏ ଶବ୍ଦ ଗୁଡ଼ିକ ଅର୍ଥ ଆମେ ମନେ ରଖିବା। ବର୍ତ୍ତମାନ ଯିବା ତାର ଆଜି ସର୍ଟ କ୍ୱେଶ୍ଚନ୍, ଆଜି ଟିକେ 1 ନମ୍ବର କରିବା ଓ ବ୍ୟାକରଣ ବିଭାଗକୁ କରିବା। କବିତାଟିରେ ବର୍ଣ୍ଣିତ ସ୍ଥାନ କେଉଁଠି ଅବସ୍ଥିତ? କବିତାଟିରେ ବର୍ଣ୍ଣିତ ଖଣ୍ଡଗିରି ଭୁବନେଶ୍ୱର ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ। କବି ଖଣ୍ଡଗିରିକୁ ଉତ୍କଳ ଗୌରବର ପ୍ରତୀକ ରୂପେ କାହିଁକି ବର୍ଣ୍ଣନା କରିଛନ୍ତି? ଏହି ଖଣ୍ଡଗିରି ମହାମେଘବାନ କଳିଙ୍ଗାଧିପତି ଐରବୀର ଖାରବେଳ ବହୁ ପୁରାତନ କାଳରୁ ତିଆରି କରିଥିଲେ, ଯାହାକି ଆଜି ତାହା ଗୌରବର ପ୍ରତୀକ ରୂପେ ରହିଛି, ତାହାକୁ କବି ବର୍ଣ୍ଣନା କରିଛନ୍ତି। ଖଣ୍ଡଗିରି ଜନସ୍ମୃତିରୁ କାହିଁକି ଲିଭିଯାଇଛି? ଖଣ୍ଡଗିରି ଯେଉଁ ଶୋଭାମୟ ଥିଲା, ସେ ଶୋଭାମୟ ଆଜି ବିନଷ୍ଟ ହୋଇଯାଇଥିବା କାରଣରୁ ତାହା ଆଜି ଜନସ୍ମୃତିରୁ ଲିଭିଯାଇଛି। କବିତାରେ ରାଣୀ ହଂସପୁର ସମ୍ପର୍କରେ କ'ଣ କୁହାଯାଇଛି? କବିତାରେ ରାଣୀ ହଂସପୁର ସମ୍ପର୍କରେ କୁହାଯାଇଛି ଯେ ଆଜି ସେ ରାଣୀ ହଂସପୁର ନଷ୍ଟ ହୋଇଯାଇଥିଲେ ମଧ୍ୟ ତାହା ସେ ସମୟର ସୌନ୍ଦର୍ଯ୍ୟ ଗାଥାର ପ୍ରତୀକ ଭାବେ ସେ ସମୟର ଗୌରବ ଗାଥାକୁ ଛାତିରେ ଧରି ରଖିଛି। ତାର କିମ୍ବଦନ୍ତୀ ସ୍ୱରୂପ ଆଜି ଦଣ୍ଡାୟମାନ ହେଇଛି। ସାଧୁ ଧର୍ମବେଶୀ ଖଣ୍ଡଗିରି ପଥପ୍ରାନ୍ତବାସୀ ସମ୍ପର୍କରେ କହିବାର କ'ଣ କୁହାଯାଇଛି ନା, ଖଣ୍ଡଗିରିରେ ରହିଥିବା ସାଧୁ ଧର୍ମବେଶୀ ଖଣ୍ଡଗିରି ପଥପ୍ରାନ୍ତବାସୀରେ କୁହାଯାଇଛି ଯେ ସେମାନେ ଧର୍ମତତ୍ତ୍ୱ ବିଚାର କରନ୍ତି, ଲୋକମାନଙ୍କୁ ଉପଦେଶ ଦିଅନ୍ତି ଓ ଅହିଂସା ଧର୍ମର ପ୍ରଚାର ମଧ୍ୟ କରନ୍ତି। 1 ନମ୍ବରଟି କରିବା। ଆଉ ଏଠି ଦେଖିବା ବ୍ୟାକରଣ ବିଭାଗ 7 8 ନମ୍ବର ଦିଆହେଇଛି, ତାକୁ ଟିକେ କରିବା। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଗୋଟେ ଲେଖେ ପ୍ରତିଶବ୍ଦ ଲେଖିବା। କାୟା କହିଲେ ଶରୀର, ହୃଦୟ, ତନୁ। ହିଆ ଛାତି, ବକ୍ଷ। ନିଶୀଥ କହିଲେ ଗଭୀର ରାତ୍ରି, ନିଶା ରଜନୀ ବିଭାବରୀ। ନଭ ଆକାଶ, ଗଗନ ଅମ୍ବର, କଠଉ ପାଦୁକା, ପାଦତ୍ରାଣ। ତଳେ ଦେଇଥିବା ଶବ୍ଦ ଗୁଡ଼ିକର ଅର୍ଥ ଲେଖିବା। 8 ନମ୍ବର, ରୋଧିଛନ୍ତି ଅଟକାଇଛନ୍ତି, ନିବସନ୍ତି ବାସ କରନ୍ତି, ପ୍ରତିଫଳେ ପ୍ରତିଫଳନ କରେ, ଏକାନ୍ତ କହିଲେ ଏକୁଟିଆ ସମୟରେ, ନୀରବ କହିଲେ ନୀରବରେ ବା ନିଶ୍ଚଳରେ। ସେମିତି 4 ନମ୍ବର କରିବା ପ୍ରସାଦ ପ୍ରାସାଦ। ପ୍ରସାଦ ମାନେ ହେଲା ଭୋଗ, ପ୍ରାସାଦ ଏଠି ଗୋଟେ ଆକାରରେ ଛାଡ଼ି ଯାଇଛି। ପ୍ରାସାଦ ଅଟ୍ଟାଳିକା, ପ୍ରସାଦ ମଧ୍ୟ ଗୋଟେ ଭୋଗ ହେଇପାରିବ, ପ୍ରସାଦ ଗୋଟେ ମଧ୍ୟ ଦୟା ହେଇପାରିବ। ସତ ସତ, ଦନ୍ତେଶ ସତ ସତ୍ୟ କହିବା, ତାଲବେଶ ସତ 100। ବାସି ବାସି, ଦୀର୍ଘଇକାରେ ବାସି ହେଲା ବାସିନ୍ଦା, ବାସି ହେଲା ପୂର୍ବ ଦିନରୁ ଥିବା ଜିନିଷ। ଖର ମାନେ ହେଲା ବେଗ, ଖାର ମାନେ ହେଲା ସୋଢ଼ା। ବେଶୀ ହର୍ଷଇକାର ବହୁତ, ବେଶୀ ହେଲା ଛଦ୍ମବେଶୀ ବା ବେଶଧାରୀ, ବେଶୀ ହେଲା ବେଶଧାରୀ। ଶୂନ୍ୟସ୍ଥାନ ପୂରଣ କରିପାରିବା। 5 ନମ୍ବର, ଦୂରୁ ଦେଶଦୂତ ବିଜୟ ବାରତା ଘେନି ଆସି କରେ ଛାମୁରେ ଜଣା। ସେମିତି ଗମ୍ଭୀର ନିର୍ଘୋଷ ଲୋକ ଉପଦେଶ କାହିଁ ବା ଅହିଂସା ଧର୍ମ ପ୍ରଚାର। ଚୁଳୁ ମୂଳ ଯାଏ ଶୋଭେ ଶିଳାକାୟ ପ୍ରସାଦ ପ୍ରାଙ୍ଗଣ ଗୁମ୍ଫା ଦେଉଳ। ତେଣୁ ପିଲାମାନେ, ତୁମମାନଙ୍କ ପାଇଁ କାମ ହେଲା 1 ନମ୍ବର, 1 ନମ୍ବର କରିବା, 4, 5 ଆଉ 7, 8, ଏଇ ତିନୋଟି ଏତିକି ପାଠ କରିବା। ଧନ୍ୟବାଦ।